ଦେଖ ପିଲାମାନେ, ଆଜି ଆମେ ତମର କେତେକ ସଂଖ୍ୟା ବିଷୟରେ ଅଧ୍ୟୟନ କରିବା। କଣ ସେ ସଂଖ୍ୟା ନା ଗୋଟେ ହେଲା ଗୋଲ୍ଡବାର୍ଗ ତଥ୍ୟ। ସେ ସଂଖ୍ୟା ଭିତରେ ଗୋଲ୍ଡବାର୍ଗ ତଥ୍ୟ ପୁଣି କଣ? ମୌଳିକ, ଯୌଗିକ, ପରିପୂର୍ଣ୍ଣ ସଂଖ୍ୟା, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ଦେଖ, ତାହେଲେ ପ୍ରଥମେ ଆମେ ଜାଣିବା କଣ ନା ଏଇ ଗୋଲ୍ଡବାର୍ଗ ତଥ୍ୟ କଣ। ପିଲେ, ଗୋଲ୍ଡବାର୍ଗ ହେଲେ କଣ ନା ଜଣେ ଗଣିତଜ୍ଞ। ସେ ଯୋଉ ତଥ୍ୟ ପ୍ରଦାନ କରିଥିଲେ, ତାଙ୍କର ତଥ୍ୟଟାକୁ କୁହାଯାଏ ଗୋଲ୍ଡବାର୍ଗ ତଥ୍ୟ। କଣ ସେ ତଥ୍ୟ ନା ସେ କହିଥିଲେ ଯେ ଚାରି ଠାରୁ ବୃହତ୍ତମ, ବୃହତ୍ତମ ମାନେ କଣ ନା ବଡ ଯୁଗ୍ମ ସଂଖ୍ୟାକୁ ଚାରି ଠାରୁ ବୃହତ୍ତମ ଯୁଗ୍ମ ସଂଖ୍ୟାକୁ, ଚାରି ଠାରୁ ବୃହତ୍ତମ ଯୁଗ୍ମ ସଂଖ୍ୟା କିଏ ହେବେ ନା ଚାରି ପରେ ଯିଏ ଅଛନ୍ତି। ଯୁଗ୍ମ ସଂଖ୍ୟା ପଢିଲା ବେଳେ ମୁଁ ତୁମମାନଙ୍କୁ କହିବି, ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବାକୁ କହନ୍ତି ଗୋଲ୍ଡବାର୍ଗ ତଥ୍ୟ। କଣ ନା ଚାରି ଠାରୁ ବୃହତ୍ତମ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବାକୁ କହନ୍ତି ଗୋଲ୍ଡବାର୍ଗ ତଥ୍ୟ। ଗୋଟିଏ ଉଦାହରଣ ହେଉଛି, ମନେକର 6। ପିଲେ, 6 ଗୋଟିଏ ଯୁଗ୍ମ ସଂଖ୍ୟା। କାହିଁକି ଯୁଗ୍ମ ସଂଖ୍ୟା? ମୁଁ ଯୁଗ୍ମ ସଂଖ୍ୟା ବୁଝେଇଲା ବେଳେ ତୁମମାନଙ୍କୁ କହିବି। ଦେଖ, 6କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳରେ ପରିଣତ କରିବା। କଣ ନା 6 ଠାରୁ ସାନ ମୌଳିକ ସଂଖ୍ୟା ହେଲେ କିଏ ନା 2, 3, 5। ତେଣୁ 6ରୁ ସାନ ଏଇ ହେଉଛି ତିନୋଟି ମୌଳିକ ସଂଖ୍ୟା। ଏଇ ତିନୋଟି ମୌଳିକ ସଂଖ୍ୟା ଭିତରୁ କେଉଁ ଦୁଇଟି ମୌଳିକ ସଂଖ୍ୟାକୁ ଯୋଗ କଲେ ତା ଯୋଗଫଳ 6 ହଉଛି? ଦେଖ ପିଲେ, ଯଦି 2 କି 3 ଯୋଗ କରିବା 5 ହେବ, 5କୁ 3 ଯୋଗ କଲେ 8 ହେବ, 5କୁ 2 ଯୋଗ କଲେ 7 ହେବ। ତାହେଲେ କଣ କରିବା ନା ଏଥିରେ କୌଣସି ଗୋଟିଏ ସଂଖ୍ୟାକୁ ଆମେ ଦୁଇ ଥର ନେବା, ଅର୍ଥାତ୍ 2 କି ଦୁଇ ଥର ନେଲେ 4 ହେବ। 3 ଯଦି ଥର ନେବା, ଦେଖ, 3 ମିଶାଣ 3 କଲେ କେତେ ହେଲା? 6। ତେବେ 3 ମିଶାଣ 3 ଯେହେତୁ 6 ହେଲା, ତେବେ ଏଇଭଳି ତଥ୍ୟ କୁହନ୍ତି ଗୋଲ୍ଡବାର୍ଗ ତଥ୍ୟ। ଦେଖ, ଆଉ ଗୋଟେ ଏକ୍ସାମ୍ପଲ ମନେକର ନଉଛି 8। 8 ଠାରୁ ସାନ ମୌଳିକ ସଂଖ୍ୟା ଗୁଡ଼ିକ ହେଲେ କିଏ ନା 2, 3, 5, 7। ଦେଖ, ତାହେଲେ 8 ଠାରୁ ସାନ ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 2, 3, 5, 7। ଏ ଭିତରୁ କୌଣସି ଦୁଇଟି ମୌଳିକ ସଂଖ୍ୟାକୁ ଯୋଗ କରିବା କିମ୍ବା କୌଣସି ମୌଳିକ ସଂଖ୍ୟାକୁ ଦୁଇ ଥର ଯୋଗ କରିବା। ଦେଖ, ଯଦି 2 କେମିତି ଥର ଯୋଗ କରିବା ହେବ ନାହିଁ, 4 ହେବ। 3 ଦୁଇ ଥର ଯୋଗ କଲେ 6, 5 ଦୁଇ ଥର ଯୋଗ କଲେ 10, 7 ଦୁଇ ଥର ଯୋଗ କଲେ 14 ହେଇଯାଉଛି। ତେବେ କଣ କରିବା ନା ଏଥିରୁ ଦୁଇଟି ମୌଳିକ ସଂଖ୍ୟାକୁ ନେବା ନା କୋଉ ଦୁଇଟାକୁ ଯୋଗ କଲେ 8 ହେବ ନା 3 ମିଶାଣ 5 ଇକ୍ୱାଲ ଟୁ 8। ତେବେ 3 ଗୋଟେ ମୌଳିକ ସଂଖ୍ୟା ଓ 5 ଗୋଟେ ମଧ୍ୟ ମୌଳିକ ସଂଖ୍ୟା। ଯଦି ଆମେ 3କୁ 5 ମିଶେଇବା, ଯୋଗଫଳ କେତେ ହେବ ନା 8 ହେବ। ଏଇଭଳି ପ୍ରକ୍ରିୟାକୁ କହନ୍ତି ଗୋଲ୍ଡବାର୍ଗ ତଥ୍ୟ। ଏବେ ଆସ ଆମେ ଜାଣିବା ମୌଳିକ ସଂଖ୍ୟା। ଏବେ ଆମେ ପଢିବା କଣ ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହନ୍ତି ନା ମୌଳିକ ସଂଖ୍ୟା କହିଲେ କଣ ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ଦେଖ ପିଲେ, ମୁଁ ମନେକର ଏଇନା ନେଇଥିଲି କଣ ଯେ 6 ଠାରୁ ସାନ ମୌଳିକ ସଂଖ୍ୟା ଗୁଡ଼ିକ କିଏ ନା 2, 3, 5। ଦେଖ ଯେ ମୌଳିକ ସଂଖ୍ୟାର ଡେଫିନେସନ କଣ କହିଲି ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଦୁଇଟି ଗୁଣନୀୟକ କିଏ ନା 1 ଆଉ ସେ ନିଜେ, ଯାହା ଦ୍ୱାରା ସେ ବିଭାଜ୍ୟ ହେଇପାରିବ। ଦି ଥର ତିନି ଥର ହେଲେ ସେଟା ମୌଳିକ ସଂଖ୍ୟା ହେବ ନାହିଁ। ଦେଖ, ତାହେଲେ 2 ହେଉଛି ଗୋଟେ ସଂଖ୍ୟା ଯାହାକୁ ଆମେ 2 ର ମୌଳିକ ଗୁଣନୀୟକ, 2 ଗୋଟିଏ ମୌଳିକ ସଂଖ୍ୟା, ଏହାର ଗୁଣନୀୟକ କିଏ ହେବେ ନା 1 ଆଉ 2, କାରଣ 2 1 ଆଉ 2 ଦ୍ୱାରା ବିଭାଜ୍ୟ, କିମ୍ବା 2 କେ 2, ଆଉ କୌଣସି ସଂଖ୍ୟା ଗୁଣିଲେ ମଧ୍ୟ 2 ଆସିବ ନାହିଁ। ଦେଖ, 3 ସେଇଭଳି 3 କେ 3, 3 3 ଦ୍ୱାରା ବିଭାଜ୍ୟ, 3 1 ଦ୍ୱାରା ବିଭାଜ୍ୟ, କିମ୍ବା 3 କି 1ରେ ଗୁଣିଲେ 3 ହେବ, ଆଉ କୌଣସି ଦୁଇଟି ସଂଖ୍ୟା ଗୁଣିଲେ 3 ହେବ ନାହିଁ। ସେଭଳି 5 ଦେଖ ନା 5 କେ 5, ମୁଁ କହିଲି ନା ସେଇ ସଂଖ୍ୟା ଆଉ 1, ତାହେଲେ 5 5ର ଗୋଟେ ଗୁଣନୀୟକ ଏବଂ 1 ମଧ୍ୟ ତାର ଗୋଟେ ଗୁଣନୀୟକ ହବ। ଏଇ ଦୁଇଟି ସଂଖ୍ୟା ଗୁଣିଲେ 5 ହେବ ଏବଂ ଏଇ ଦୁଇଟି ସଂଖ୍ୟା ଦ୍ୱାରା ମଧ୍ୟ 5 କଣ ହବ? ବିଭାଜ୍ୟ ହେବ। ଏଇଭଳି ସଂଖ୍ୟାକୁ ଆମେ କଣ କହିବା? ମୌଳିକ ସଂଖ୍ୟା। ଏବେ ଦେଖ ଯୌଗିକ ସଂଖ୍ୟା। କଣ ଯୌଗିକ ସଂଖ୍ୟା? ପିଲେ, ଯେମିତି ମୌଳିକ ସଂଖ୍ୟାର ବିପରୀତ ହେଲା କଣ? ଯୌଗିକ। ଯେମିତି ଦିନର ବିପରୀତ ରାତି, ସୁଖର ଦୁଃଖ, ଠିକ ସେଇଭଳି ମୌଳିକର ବିପରୀତ ହେଲା କଣ? ଯୌଗିକ। ତେବେ ଯୌଗିକ ସଂଖ୍ୟା କେମିତି ଜାଣିବା ନା ମୌଳିକ ସଂଖ୍ୟାରେ ଦୁଇଟି ଗୁଣନୀୟକ ରହିଲା। ତେବେ ଯୌଗିକ ସଂଖ୍ୟା କଣ ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ, ତିନିଟା ଥିବ, ଚାରିଟା ଥିବ, ପାଞ୍ଚଟା ଥିବ, ଏମିତି ଏକାଧିକ ଗୁଣନୀୟକ ଥିବ, ତାକୁ ଆମେ କଣ କହିବା ନା ଯୌଗିକ ସଂଖ୍ୟା କହିବା। ଦେଖ, ଗୋଟେ ଛୋଟିଆ ଏକ୍ଜାମ୍ପଲ ମୁଁ ଏଠି ସଂଖ୍ୟା ନେଲି କେତେ? 8। ତେବେ 8 ହେଲେ 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ ଏବଂ 8 ଦ୍ୱାରା ମଧ୍ୟ ବିଭାଜ୍ୟ। 8ରେ ଏଠି କେତୋଟି ଗୁଣନୀୟକ ହେଲେ? ଚାରୋଟି। ଅର୍ଥାତ୍ ଏଇ ଚାରୋଟି ମଧ୍ୟରୁ 8କୁ 1ରେ ଗୁଣିଲେ 8 ହେବ। ତେବେ 8, 8 ଏବଂ 1 ଦ୍ୱାରା ବିଭାଜ୍ୟ। 2 4 ଗୁଣିଲେ 8 ହେବ। ତେବେ 8 2 ଓ 4 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଇ 8 କୁହନ୍ତି କଣ ନା ଯୌଗିକ ସଂଖ୍ୟା। ତାପରେ ଆସିଲା କଣ ନା ପରିପୂର୍ଣ୍ଣ ସଂଖ୍ୟା। ହେଲେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଦେଖ ଭଲ ଭାବରେ, ସଂଖ୍ୟା କାହାକୁ କୁହାଯାଏ ନା ପରିପୂର୍ଣ୍ଣ ସଂଖ୍ୟା କହିଲେ କୌଣସି ସଂଖ୍ୟାର, ପରିପୂର୍ଣ୍ଣ ସଂଖ୍ୟା କଣ ନା କୌଣସି ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି। କୌଣସି ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ ହେଲେ ତାହାକୁ ତାହେଲେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା କୌଣସି ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର, ଯୋଉ ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ ହେଲେ ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଗୋଟେ ଏକ୍ଜାମ୍ପଲ ନଉଛି ଦେଖ। ହେଲେ ମୁଁ ନେଲି 2 11 1 12। ଦେଖ, 6ର ଦୁଇ ଗୁଣ, 6 ଗୁଣନ 2, 6 ଦୁଗୁଣେ ହେଲା 12। ତ ଯେହେତୁ 6 ଦୁଗୁଣେ 12 ଏବଂ ତାର ଗୁଣନୀୟକ ମାନଙ୍କର ସମଷ୍ଟି ମଧ୍ୟ 12, ସେ 6କୁ ଆମେ କଣ କହିବା? ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତେବେ ତୁମମାନଙ୍କୁ ଟାସ୍କ ରହିଲା, 1 ଠାରୁ 20 ମଧ୍ୟରେ ଆଉ ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ଅଛି, ସେଟାକୁ ତୁମେ ମାନେ ନିର୍ଣ୍ଣୟ କରିବ। କୋଉ ଭଳି ନା ଏଇଭଳି ଉପାୟ। ଏବେ ଆସ ଆମେ ଜାଣିବା ଯୁଗ୍ମ। ହେଲେ ଯୁଗ୍ମ କହିଲେ କଣ ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ, ସେଇ ସଂଖ୍ୟାକୁ ଯୁଗ୍ମ କୁହାଯାଏ। ଆଗରୁ କଣ କୁହାଯାଉଥିଲା ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଗୋଟେ ତୃତୀୟ ଚତୁର୍ଥ ଶ୍ରେଣୀର ପିଲାଟିଏ କେବେ 120 ଦେଇଥିବ, ଏତେ ବଡ ସଂଖ୍ୟା ବିଷୟରେ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ଭାଗ କରିପାରିବ ନାହିଁ। ତେଣୁ ସିଧାସଳଖ ଏକକ ଘର ହେଲା ଡାହାଣ ପାର୍ଶ୍ୱ ଘରଟି। ଏଇ ଡାହାଣ ପାର୍ଶ୍ୱ ଅଙ୍କରେ ଯଦି 0, 2, 4, 6, 8 ଥିବ, ତେବେ ଜାଣିବ ସେଟା ଯୁଗ୍ମ। ଯଦି ସେଗୁଡ଼ିକ ନଥିବ, ମୁଁ ନା କହିଥିଲି ମୌଳିକର ବିପରୀତ ଯୌଗିକ, ସେଭଳି ଯୁଗ୍ମର ବିପରୀତ ହେଲା ଅଯୁଗ୍ମ। ଯଦି 0, 2, 4, 6, 8 ନଥିବ, ତାହେଲେ ତାକୁ ଅଯୁଗ୍ମ କହିବା। ତାହେଲେ କଣ ଥିବ ନା 1, 3, 5, 7 ଆଉ 9, ଏଇ ଅଙ୍କ ଗୁଡ଼ିକ ଏକ ଘରେ ଥିବ, ସେଗୁଡ଼ିକ ଆମେ କଣ କହିବା? ଅଯୁଗ୍ମ ସଂଖ୍ୟା ବୋଲି କହିବା। ତେବେ ଏବେ ଆଜି ଟପିକ ଆମେ କଣ ଜାଣିଲେ ନା ଗୋଲଡ଼ବାକ ତଥ୍ୟ କାହାକୁ କୁହାଯାଏ, ମୌଳିକ, ଯୌଗିକ, ପରିପୂର୍ଣ୍ଣ ସଂଖ୍ୟା, ଯୁଗ୍ମ ଆଉ ଅଯୁଗ୍ମ। ବୁଝିହେଲା?